ଛୁଆମାନେ କଲେଜ ଯାଉଛନ୍ ଆଜ୍ଞା, ଦୀର୍ଘ 8 କିଲୋମିଟର ପଡ଼ୁଛେ ନେଗିମୁଣ୍ଡାନୁ ଲୋହରା ଚଟି।
ହୁଁ।
ସେମାନେ ଆସିକିରି ଥକି ଯାଉଛନ୍।
ହୁଁ ହୁଁ।
4 ବଜେ ଯାଉଛନ୍। ସେ ବସ୍ଟେ ଚଳାଚଳ ହେଲେ ଆମେ ଉପକୃତ ହେବୁ ବୋଲିକି ଆପଣଙ୍କ ମାଧ୍ୟମରେ ଜଣାଉଛୁ।
ସପ୍ଲାଇ ପାନି ନି ହେବା, ବସ୍ ନି ହେବା, ବଡ଼ ଅସୁବିଧା ହେଇଯାଉଛେ।
ଅସୁବିଧା ହଉଛି ଛୁଆମାନଙ୍କର।
ତୁମର ଘର କେନ୍ ଆଡ଼େ ଅଛି? ସେ ମୁଡ଼ସାନୁ ଇ ମୁଡ଼ସାକେ ପାନି ନେଉଛ?
ମିନିମମ୍ ସପ୍ଲାଏ ଯେତିକି ହେଇପାରବା, କମ୍ ଖର୍ଚ୍ଚରେ ବି ହଉ ପଛେ, ପ୍ରତି ପଡ଼ାରେ ଗୋଟେ ଗୋଟେ 8-10ଟା ପଏଣ୍ଟ ହେଲେ ବି ଆମେ।
ହଁ। ନମସ୍କାର, ମୋ ନାଁ ବିଲାସ ସୁନା, ଆମ୍ ଆଦମୀ ପାର୍ଟି ବରଲି ନିର୍ବାଚନ ମଣ୍ଡଳୀ ଯୁବ ସମ୍ପାଦକ। ଆଉ ଆଜି ଆମେ ଆସିଛୁ କୁଦୋପାଲି ଗାଁକେ, ଯେନ୍ଟା ହଉଛି ନେଗିମୁଣ୍ଡା ପଞ୍ଚାୟତର ଗାଁ, ଯେନ୍ଟାକି ଚାରିଟା ୱାର୍ଡର ଗୋଟେ ବଡ଼ ଗାଁଟେ। ଆଉ ସେ ଗାଁ ମାନେ ବହୁତ ଅସୁବିଧା ହଉଛି, ଯେନ୍ଥିରେ ଲୋକମାନେ ବହୁତ କଷ୍ଟ ପାଉଛନ୍। ଆଉ ଖାସ କରି କରି ପାଣିର ବେଶୀ ଅସୁବିଧା ହଉଛି। ଦେଖିପାରୁଥିବେ, ଏଇଟା ଦେଖୁନ୍, ପାଏନ୍ ନେଇ ଯାଉଥିଲେ ଏମାନେ। ଆଉ ଆମେ ଏଇଟା ଭିଡ଼ିଓ ବନେଇଛୁ। ସେମାନେ ଆମକୁ ଡାକିଥିଲେ ଆଉ ଆମେ ଆଜି ଏଇଛୁ, ଏଇଟା ଭିଡ଼ିଓ ବନେଇଛୁ। ସେମାନେ ପାଏନ୍ ନେଇ ଯାଉଥିଲେ ଆଉ ଗାଁରେ ହାରାହାରି 2 କିଲୋମିଟର ପାଏନ୍ ନେଇକି ଆସେ। ସେମାନେ କିଛି କହିବାର କି ଚାହୁଁଛନ୍, ସେ ତାଙ୍କର ମତାମତ ନା। ଆଉ ଗୋଟେ ବି ମୁଖ୍ୟ ସମସ୍ୟାଟେ ଅଛି, ଯେନ୍ଟା ହେଲା ବସ୍ର ସମସ୍ୟା। ଇନ ଗୋଟେ ପ୍ରାଇଭେଟ ବସ୍ଟେ ଚଳୁଥିଲା, ସେ ପ୍ରାଇଭେଟ ବସ୍ ବି ଇହାଦେ ବନ୍ଦ ହେଇଗଲାନ। ଆଉ ଯେହେତୁ ସରକାରର ବସ୍ ଚଲୁଛେ, ମୋ ବସ୍ ଯେନ୍ ଚଲୁଛେ, ସେଟା ପଣକିପାଲି ପଞ୍ଚାୟତ କେ ଆସି। ତ ଆମର ରିକ୍ୱେଷ୍ଟ है ଯେ ଗାଁ ଲୋକର ବି ରିକ୍ୱେଷ୍ଟ है ଯେ କମ ସେ କମ ସେ ଆମ ମୋ ବସ୍ ଯେନ୍ ଅଛେ ସେଟା ହେଲେ ଆସୁ। ଯେନ୍ ଛୁଆ ମାନେ ପଢି ଯାଉଛନ୍, ହାରାହାରି ନେ ହେଲେ ବି 6-7 କିଲୋମିଟର ଯାଇକି ଯାଉଛନ୍। ବସ୍ର ଅସୁବିଧା ଅଛି ଏଇ ଗାଁରେ, ଯେହେତୁ ଏଇଟା ଗୋଟେ ଦୂର ଜାଗାରେ ଅଛି ରୋଡ଼ ବୋଲେ ବହୁତ ଅସୁବିଧା ହଉଛି ଛୁଆ ମାନକେ ଯିବାର ଲାଗି, ଯେନ୍ଥିରେ କି ଛୁଆ ମାନେ ବେମାର ବି ପଡି ଯାଉଛନ୍, କଥା ହେଇଯାଉଛନ୍। ବୋଲେ ସେ ସବୁ ସମସ୍ୟାକେ ନେଇକରି ଆଜି ଆମେ ଭିଡ଼ିଓ ବନେଇ ଖାସ କରି ପ୍ରଶାସନକେ ପହଞ୍ଚାବାର ଲାଗି ଆଉ ଆମେ ଆସିଥିଲୁ। ଯେହେତୁ ସେମାନେ ଡାକିଥିଲେ ବୋଲେ ସେମାନଙ୍କର ଯେନ୍ ଗାଁର ଲୋକ ଅଛନ୍, ସେ ତାଙ୍କର ମତାମତ ଆମେ ଆଜି ଜାନମା। ସେମାନେ କିଛି କହିବାର କି ଚାହୁଁଛନ୍ ତାଙ୍କର ଅସୁବିଧା ବାବଦରେ, ତାକନୁ ଟିକେ ଶୁଣମା କାଣା କହୁଛନ୍। ଆଉ ବୋଲେ ତମର କାଣା ସମସ୍ୟା ଅଛି କହ।
ସପ୍ଲାଇ ପାଏନ୍ ନି ହେବା।
ସପ୍ଲାଇ ପାନି ନି ହେବା, ବସ୍ ନି ହେବା, ବଡ଼ ଅସୁବିଧା ହେଇଯାଉଛେ।
ଅସୁବିଧା ହଉଛି ଛୁଆମାନଙ୍କର ଯିବାରେ।
ତୁମର ନାଁ କାଣା?
ମିଥିଲିସା।
ମିଥିଲିସା। ଏଇଟା କେନ୍ ଗାଁ?
କୁଦୋପାଲି।
ବୋଲେ ଇନୁ ପାନିର ଅସୁବିଧା ଅଛି? ବୋଲେ କେନ୍ତା ଅସୁବିଧା ଅଛି? କେତେ ଦୂର ତୁମେ ପାନି ନେଇ ଯାଉଛ?
ଆମେ କୁସେ ବାଟ ଯାଉଛୁ।
କୁସେ ବାଟ ପାନି ନେଇ ଯିବାର କେ ପଡୁଛି।
କହ, ଆପଣଙ୍କର ନାଁ କାଣା?
ଅମୂଲ୍ୟ ପ୍ରଧାନ।
ଅମୂଲ୍ୟ ପ୍ରଧାନ। ବୋଲେ ଆପଣଙ୍କର ଇନୁ କାଣା କାଣା ସମସ୍ୟା ଅଛି?
ସମସ୍ୟା ବେଲେ ଛୁଆମାନେ କଲେଜ ଯାଉଛନ୍ ଆଜ୍ଞା, ଦୀର୍ଘ 8 କିଲୋମିଟର ପଡ଼ୁଛେ ନେଗିମୁଣ୍ଡାନୁ ଲୋହରା ଚଟି।
ହୁଁ।
ସେମାନେ ଆସିକିରି ଥକି ଯାଉଛନ୍।
ହୁଁ ହୁଁ।
4 ବଜେ ଯାଉଛନ୍। ସେ ବସ୍ଟେ ଚଳାଚଳ ହେଲେ ଆମେ ଉପକୃତ ହେବୁ ବୋଲିକି ଆପଣଙ୍କ ମାଧ୍ୟମରେ ଜଣାଉଛୁ।
ହଁ, ବେଲେ 8 କିଲୋମିଟର ଯାକ ଚାଲୁଛନ୍ ଛୁଆ?
ହଁ, ଛୁଆମାନେ ଚାଲିକିରି ଯାଉଛନ୍।
କେନ୍ କି ଯାସନ୍ ପଢି?
ସାଇକ୍ଲିଂ କରୁଛନ୍ କି?
ସାଇକ୍ଲିଂ କରୁଛନ୍।
କେ ସ୍କୁଲ, ହାଇ ସ୍କୁଲ ଯାସନ୍?
କଲେଜ ବି ଯାଉଛନ୍।
କଲେଜ ବି ଯାଏସନ୍।
ଆଜ୍ଞା। ହଁ, ଘାସ ଯାଉଛନ୍।
ହୁଁ ହୁଁ।
ତାର ବାହାରେ ସେ ହଳଦୀପାଲି ଯାଉଛନ୍।
ହୁଁ।
ସୋହେଲା ହଉଛନ୍।
ହଁ।
ଫିରଲା ବେଲକେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍।
ହୁଁ। ବେଲେ ଏଇ ଗାଁରେ ତାର ମାନେ ବସ୍ର ଗୋଟେ ବହୁତ ବଡ ସମସ୍ୟା ଅଛି।
ସମସ୍ୟା ହଉଛି ଆଜ୍ଞା, ପରିବହନର ସମସ୍ୟା ଅଛି।
ହଁ, ଆଉ ଗୋଟେ ମୁଖ୍ୟ ସମସ୍ୟା କହୁଥିଲେ ୱାଟର ସପ୍ଲାଏର ଯେନ୍ ଅଛି, ସେଟା କାଣା ବିଷୟରେ କିଛି କହ।
ହଁ, ଆଜ୍ଞା। ସେଟା ଆମକୁ ପ୍ରାୟ 2 କିଲୋମିଟର ଯିବାକେ ପଡୁଛେ ମା ମାନଙ୍କୁ ପାନି ନେଇ ଯିବାର୍କେ।
ହୁଁ, ହୁଁ, ହୁଁ।
ଗୋଟେ ବୋରିଂ ଚଲୁଛେ, ଯେନ୍ଟା କି ସେଟା ସୁସ୍ଥ ପାନି ହେ।
ହଁ।
ସେଥିଲାଗି ୱାଟର ସପ୍ଲାଏ ହେଲେ ଆମେ ମା ମାନେ ବି ଉପକୃତ ହେବେ ଆଉ ଆମର ସମସ୍ୟା ଟିକେ ସମାଧାନ ହେବ।
ବେଲେ ଏଟା ପାଏନ୍ ଗାଁରୁ କେତେ ଦୂର ଯାକ ନେଇଯାଉଛନ୍?
ଗାଁରୁ ପ୍ରାୟ 1.5 କିଲୋମିଟର ପଡୁଛି ଆଜ୍ଞା।
1.5 କିଲୋମିଟର?
ହଁ।
ଅଧା ଲୋକ ଆଉ ବି ଦୂରିଆ।
ଆଉ ଧୁରିଆ ପଡୁଛି ଆଜ୍ଞା।
ହୁଁ ହୁଁ। ଯେ ଇ ବାବଦରେ ନେଇକରି ଆମର ଯେନ୍ ମୁଖ୍ୟ କରି ପାଏନ୍ର ବାବଦରେ ଅଛି, ଯେନ୍ ୱାଟର ସପ୍ଲାଏ, ଇ ବିଷୟକେ ନେଇକରି, ଇ ବସ୍ର ବିଷୟ, ଦୁହି ବିଷୟକେ ନେଇକରି କାହାକେ ଆପଣ କହିଥିଲେ କ୍ୟା କିଛି ଇ ଜିନିଷଟା କରବାର୍ ଲାଗି?
ଆଜ୍ଞା। ହଁ, ବସ୍ର ବିଷୟ ନେଇକିରି ଦିନେ ବିଡିଓ ନେଇ କହିଥିଲୁ।
ହଁ।
ବେଲେ ସେମାନେ ନି ଶୁଣିଲେ ଆଜ୍ଞା କିଛି।
ଆଉ ଯେନ୍ ୱାଟର ସପ୍ଲାଏ ଅଛି, ସେଟା କିଛି କାହାକେ କହିଥିଲେ? ସରପଞ୍ଚ କେ କି କାହାକେ?
ହଁ, ସେଟା ସରପଞ୍ଚ ବି କହିଥିଲୁ, ସେଟା ମେଗା ଯୋଜନାରେ ପଡବା ବୋଲିକିରି ତାପରେ କହିଥିଲେ।
ହୁଁ ହୁଁ।
ଆଉ ସେଟା ଇହାଦେ ବି ନୁହେଁ ହୁଏ ସେଟା ଆଜ୍ଞା, ବର୍ଷେ ହେଲାନ ଆଜ୍ଞା।
ଯେ ଇ ମେଗା ପ୍ରୋଜେକ୍ଟ ତ ଏଇଟା ଆମର ଗାଁର ପ୍ରୋଜେକ୍ଟ ତ ନାଇଁ ସେ। ଗାଁର ଯେନ୍ ଘର ଘର ଜଳ ଯୋଜନା ଅଛି, ସେଟା ତ ଆମର ମେଗା ପ୍ରୋଜେକ୍ଟ ନାଇଁ ଯେ।
ହଁ। ନାଇଁ ଯାଏ।
ଯେହେତୁ ଆପଣଙ୍କର ଗାଁ ଚାରିଟା ୱାର୍ଡର ଗାଁ, 25 ବର୍ଷ ଶାସନରେ ତ ହେବାର ଥିଲା ୱାଟର ସପ୍ଲାଏ ଘରକେ ଘର।
ହଁ। ହଁ।
ବେଲେ ସେଟା କେନ୍ତା ନାହିଁ?
ସେଟା ନାଇଁ ହେଇପାରି ଆଜ୍ଞା। ସେଟା ନାଇଁ ହେଇପାରି ଆଜ୍ଞା।
ସରକାର ବି ଏଇଛେ, ସେମାନେ ବି ଇହାଦେ ଆମର ସରକାରରେ ଅଛନ୍, ଏଟା ବର୍ଷେ ଉପରେ ହେଲାନ ବିଜେପି ସରକାର କେ।
ଆଜ୍ଞା। ହଁ।
ସେମାନଙ୍କୁ ଆପଣ କିଛି ସେ ତାକର ନିକେ ଯାଇକରି ତାକର ସେ ନେତା ମାନେ କିଏ ଏଇଥିଲେ କି ଆପଣଙ୍କର ଗାଁ କେ, କି ଆପଣ ଯାଇଥିଲେ କି ତାକର ନିକେ କି ବିଷୟ କେ ନେଇ?
ନାଇଁ, ତାପରେ ହେ ବିଷୟ ନେଇକରି ନି ଆସି ଓ ଆମେ ବି ନି ଯିବାର ଥିଲା ଆଜ୍ଞା। ଖାଲି ରୋଡ଼ ତର ତର ନଲ ପୁରା ହେଇଛେ और ଖାଲି ଖାଲି ନଲ ଅଛି ଆଜ୍ଞା ରୋଡ଼ ତର ତର।
ହୁଁ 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 ବୋଇଲେ ସେମାନଙ୍କର ନେତା ମାନେ ତ ଏଇ ରାସ୍ତାରେ ଅସା ଯିବା କରୁଥିବେ ନା, ତାକର ଯେନ୍ ନେତା ଥିବେ, କୁଜି ନେତା ମାନେ ବି ଥିବେ।
ହଁ, ହଉଛନ୍ ଯେ ଏଇ ବିଷୟ ନେଇକରି ସେମାନେ କିଛି ନୁହେଁ କହିବାର ଥିଲା। ନେତା ଅଛନ୍ ଯେ ସେ ବିଷୟ ସେମାନେ କିଛି ଚିନ୍ତା ନି କରବାର ଆଜ୍ଞା।
ହୁଁ ହୁଁ
ଗାଁରେ ବି ଅଛନ୍ ବିଜେପି ପାର୍ଟିର ଲୋକ କହୁନ୍, ଲେକିନ୍ ସେମାନେ କିଛି ଦାୟିତ୍ୱ ନାଇଁ ନେବାର୍ କି କିଛି ନାଇଁ ମୁଡ଼ାବାର୍।
ହଁ, ଅଛନ୍। ନାଇଁ ନେବାର, ନାଇଁ ନେବାର କିଛି ଆଜ୍ଞା। ଗାଁର ଉନ୍ନତି ପ୍ରତି ତାଙ୍କର ଧ୍ୟାନ ନାଇଁନ।
ହୁଁ।
ବୋଇଲେ ଆପଣ କାଣା ଚାହୁଁଛନ୍ ଇ ବିଷୟକେ ନେଇକରି, ସମାଧାନ କେନ୍ତା ଚାହୁଁଛନ୍?
ଆମେ ଟାକି ହେଇକରି ଆମକୁ ୱାଟର ସପ୍ଲାଏ ବୋଲେ ଆମେ ଭୋଟ ଦେମୁ ଆଉ ଗମନାଗମନ ବସ୍ ହେଲେ ସୁବିଧା ହେବା।
ହଁ, ବୋଇଲେ ଆପଣଙ୍କର ଗାଁରେ ୱାଟର ସପ୍ଲାଏ ଲାଗି ଖାସ କରି ଗାଁନୁ ଗୋଟେ ଟ୍ୟାଙ୍କରେ ହଉ ଭଲ ନାଇଁ, ୱାଟର ସପ୍ଲାଏ ଯେନ୍ ଟାଙ୍କି ଅଛି ସେଠି, ହଁ, ସେଟା ହେଲେ ସୁବିଧା ହେବା ନାଇଁ, ଆରୁ ବସ୍ ଟିକେ ହେଲେ ଠିକ ହେବା ନାଇଁ।
ହଁ। ହଁ, ହେଟା ହଉ। ହଁ, ସୁବିଧା। ହଁ। ହଁ, ଛୁଆମାନେ ଦୂର ଦୂର ଦୂରାନ୍ତ କଲେଜ କି ଯାଉଛନ୍ 8 କିଲୋମିଟର।
ଏଟା ପଣକିପାଲି ବୋତଲ ବସଟା,
ହଁ।
ହୁଁ
ଆଉ ବସଟା ଯଦି କୁଦୋପାଲି ଆସିପାରତା,
ନେଗିମୁଣ୍ଡା।
ହୁଁ।
ନେଗିମୁଣ୍ଡା ଯାଉଛୁ।
ନେଇମା ଯାଇପାରତା ବେଲେ କମ ସେ କମ ଯାତ୍ରୀମାନେ ସୁବିଧାରେ ଯାଇପାରତେ, ଅନ୍ତତଃ ସ୍କୁଲ-କଲେଜ ଛୁଆମାନେ ସୁବିଧାରେ ପଢି ପାରତେ। ବହୁତ ଅସୁବିଧା ହେଉଛି।
MLA କୁ ବି କରାହେଇছে ରିକ୍ୱେଷ୍ଟ।
ବୋଇଲେ ଦେଖିପାରୁଥିବେ ଆମର ଯେନ୍ ଗ୍ରାମବାସୀ ଅଛନ୍, ପଣକିପାଲି ପଞ୍ଚାୟତ କୁଦୋପାଲିର ଯେନ୍ ଆମର ଗ୍ରାମବାସୀ ଅଛନ୍, ସେମାନଙ୍କର ମତାମତ ବି ଶୁଣିଲେ। ତ ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ବସ୍ର ସୁବିଧା, ଯେନ୍ଥିରେ କି ଛୁଆମାନକେ ଯେନ୍ ଅଛନ୍ ଆମର ବୁଢ଼ା ବୁଢ଼ୀ ମାନେ, ଯେନ୍ ବୟସ୍କ ଲୋକ ଅଛନ୍, ସେମାନଙ୍କୁ ଯିବା ଆସିବା କରବାର୍ ଲାଗି ଅସୁବିଧା ହଉଛି, ତ ବସ୍ର ଗୋଟେ ଭଲ ସୁବିଧା କରାଯାଉ। ଯେହେତୁ ପଣକିପାଲି ପଞ୍ଚାୟତ କେ ଆସୁଛି ମୋ ବସ୍ଟା, ତ ସେ ବସ୍ଟା ଇନକେ ଆସୁ, ଯେହେତୁ ଏଇଟା ଭିତରର ଗାଁଟେ, ଇନୁ ଯିବାର ଆସିବାର କେ ବହୁତ ଅସୁବିଧା ହେସି। ବହୁତ ଗରିବ ଲୋକମାନେ ବି ଅଛନ୍, ଯେନ୍ଥିରେ କି ସେମାନଙ୍କର ସାଧନ ନ ଯିବାର ଆସିବାର କରବାର କେ, ତ ଇନକେ ବସ୍ଟେ ଆସୁ। ଆଉ ଯେନ୍ ମୁଖ୍ୟ ସମସ୍ୟା ହେଲା ୱାଟର ସପ୍ଲାଇର, ଇହାଦେ ଗୋଟେ ଗୋଟେ ଟ୍ୟାପ୍ କମ ସେ କମ ପଡ଼ାରେ ମଝି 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 କମ ସେ କମ ଗୋଟେ ଗୋଟେ ଟ୍ୟାପ୍ ଦିଆଯାଉ ୱାଟର ସପ୍ଲାଏ। ପ୍ରଶାସନ କେ ଅନୁରୋଧ है ଯେ ବିଷୟ କେ ନେଇକରି ଜଲ୍ଦି କାମ କରୁନ୍। ୱାଟର ସପ୍ଲାଇ ଆଉ ଯେନ୍ ଆମର 2 ନମ୍ବର ଅଛି ବସ୍, ଯେନ୍ଥିରେ କି ଛୁଆମାନକେ ପଢି ଯିବାରେ ଅସୁବିଧା ହଉଛି, ସେ ଦୁହିତିର ସମାଧାନ କରାଯାଉ ଆଉ ଯେତ୍କି ଶୀଘ୍ର ହେବା ସମାଧାନ କରାଯାଉ। ଧନ୍ୟବାଦ।